ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଶ୍ରୀମନ୍ଦିର ଖୋଲିବା ନେଇ ଆଜି ବସୁଛି ଛତିଶା ନିଯୋଗ ବୈଠକ। ଭିଡିଓ କନଫରେନ୍ସିଂ ଜରିଆରେ ଅପରାହ୍ନ 4ଟା 30ରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ମାର୍ଗଦର୍ଶିକାକୁ ନେଇ ବୈଠକରେ ଆଲୋଚନା ହେବ। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଶ୍ରୀମନ୍ଦିରରେ ଜାନୁଆରୀ 31 ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଜାରି ରହିଛି। ଆଜିର ଏହି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇପାରେ। ବୈଠକ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତ ନିଯୋଗ ପରିଚାଳନା କମିଟି ସଦସ୍ୟଙ୍କୁ ଚିଠି ଦିଆଯାଇଛି। ଛତିଶା ନିଯୋଗ ବୈଠକ ଆଜି ହେବାର ଅଛି। ଶ୍ରୀମନ୍ଦିର ଖୋଲିବା ନେଇ ଏ ବୈଠକରେ ନିଷ୍ପତ୍ତି ହୋଇପାରେ। ଏନେଇକି ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ ବୈଠକ ଆଜି ବସୁଛି, ମୁଖ୍ୟ ମୁଖ୍ୟ ପ୍ରସଙ୍ଗ କ'ଣ ସବୁ ରହୁଛି ଏଥର ବୈଠକରେ ଆଲୋଚନା ପାଇଁ?
କହିବା ତେବେ କରୋନା ପରିସ୍ଥିତିକୁ ନେଇକରି ଜାନୁଆରୀ 10 ତାରିଖରୁ ଜାନୁଆରୀ 31 ପର୍ଯ୍ୟନ୍ତ ଛତିଶା ନିଯୋଗ ବୈଠକ ନିଷ୍ପତ୍ତି ଅନୁସାରେ ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ରହିଛି, ଯାହାଫଳରେ ଏନେଇ ମଧ୍ୟ ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହୁଛନ୍ତି। ଏବଂ ଯେହେତୁ ଏବେ କୋଭିଡର ସ୍ଥିତି ଧୀରେ ଧୀରେ କମିବାରେ ଲାଗିଛି ଏବଂ ପ୍ରଥମେ 2-3 ଅଙ୍କ ଥିଲା, ଏବେ 2 ଅଙ୍କରେ ରହିଛି। ତେଣୁ ଯାହା ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ହୋଇଥିଲା କି ପୁଣି ଜାନୁଆରୀ 31 ପୂର୍ବରୁ ବୈଠକ ବସିବ, କୋଭିଡର ସ୍ଥିତିକୁ ଦେଖି ଯାହା ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସେ ଅନୁସାରେ ଯେହେତୁ ଜାନୁଆରୀ 31 ଆସୁଛି, ତେଣୁ ତା ପୂର୍ବରୁ ଅର୍ଥାତ୍ ଆଜି ଅପରାହ୍ନ 4:30ରେ ବସିବ ଭର୍ଚୁଆଲ ବୈଠକ, ଯୋଉଥିରେ ସମସ୍ତ ସେବାୟତ ନିଯୋଗର ପ୍ରତିନିଧିମାନେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ଏସପି, ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିବେ। ଏବଂ ଏହି ଭର୍ଚୁଆଲ ବୈଠକଟି 4:30 ବେଳେ ବସିବ, ସେଥିରେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରାଯିବ କି ଶ୍ରୀମନ୍ଦିର ଦର୍ଶନ ନେଇ ଯୋଉ ମାର୍ଗଦର୍ଶିକା ଆସିବ ତାରି ଉପରେ ଆଲୋଚନା କରାଯିବ। ତ ମୋଟାମୋଟି ଭାବେ ବୈଠକରେ ପୁଣି ଥରେ ସମସ୍ତ ସଦସ୍ୟଙ୍କ ମତାମତ ଗ୍ରହଣ ଯଦି ସମସ୍ତ ସଦସ୍ୟମାନେ ଶ୍ରୀମନ୍ଦିର ଖୋଲିବା ସମ୍ପର୍କରେ ମତାମତ ଦିଅନ୍ତି, ତେବେ ଶ୍ରୀମନ୍ଦିର ଖୋଲିବା ନେଇ ଆଶା ସଞ୍ଚାର ହୋଇପାରେ ଏବଂ ଭକ୍ତମାନଙ୍କ ପାଇଁ ମଧ୍ୟ ବେଶ ଖୁସି ଖବର। ତେବେ ଦେଖାଯାଉ ବୈଠକରେ କଣ ନିଷ୍ପତ୍ତି ନିଆଯାଉଛି, କାରଣ ଯେଭଳି ଭାବରେ କୋଭିଡର ସ୍ଥିତି ବଢୁଥିଲା, ଓମିକ୍ରନ ସଂଖ୍ୟା ମଧ୍ୟ ବଢୁଥିଲା, ତେଣୁ ସେବାୟତ ମାନେ ଦାବି କରି ଯେହେତୁ ଭକ୍ତଙ୍କ ଭିଡ ବଢୁଛି, କାରଣ ଖାଲି ପୁରୀ ନୁହେଁ, ଦେଶର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସୁଥିଲେ ଦର୍ଶନ କରିବା ପାଇଁ। ଏବଂ ଯୋଉଦିନ ଶେଷ ଦର୍ଶନ ହୋଇଥିଲା ଏଇ ଜାନୁଆରୀ 8 ତାରିଖରେ, ସେଦିନ ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିର ଭିତରେ ଜମା ହେଇ ଦର୍ଶନ କରିଥିଲେ 9:30 10ଟା ପର୍ଯ୍ୟନ୍ତ। ତେଣୁ ସେଇ ପରିସ୍ଥିତି ଦୃଷ୍ଟିରେ ରଖି ଯଦି ଭକ୍ତଙ୍କ ସଂଖ୍ୟା ବଢେ, ତେବେ ନିହାତି ଭାବେ ସଂକ୍ରମଣ ସଂଖ୍ୟା ମଧ୍ୟ ବଢିବ। ତେଣୁ ତାହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିଲା। ତେବେ ଦେଖାଯିବ ଏବେ ଯେହେତୁ ସଂକ୍ରମଣ କମିଲାଣି ଏବଂ ସବୁ କିଛି ସ୍ୱାଭାବିକ ହେବାରେ ଲାଗିଲାଣି ଏବଂ ଲୋକ ସେବାୟତ ମାନେ ମଧ୍ୟ ବୁଷ୍ଟର ଡୋଜ ନେବା ଆରମ୍ଭ କରିଛନ୍ତି ଏବଂ ସେବାୟତଙ୍କ ପରିବାର ଯୋଉ 15ରୁ 18 ବର୍ଷ ସେବାୟତ ମାନେ ମଧ୍ୟ ବୁଷ୍ଟର ଡୋଜ ନେଉଛନ୍ତି ଏବଂ ପ୍ରାଥମିକତା ଭିତ୍ତିରେ ସମସ୍ତ ବର୍ଗର ସେବାୟତଙ୍କୁ ମଧ୍ୟ ବୁଷ୍ଟର ଡୋଜ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇସାରିଛି ଏବଂ ସେବାୟତଙ୍କର ପାଇଁ ମଧ୍ୟ କୋଭିଡ କେୟାର ସେଣ୍ଟର କରାଯାଇଛି। ତେଣୁ ନିଶ୍ଚିତ ଭାବେ ଯଦି କହିବା, ସେବାୟତଙ୍କ କ୍ଷେତ୍ରରେ ମଧ୍ୟ ସଂକ୍ରମଣ କମିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜି ଯୋଉ ବୈଠକ ବସିବ, ଏଇସବୁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ଏବଂ କିଭଳି ମାର୍ଗଦର୍ଶିକା କରାଯିବ, ଅର୍ଥାତ୍ ଯୋଉ ସେବାୟତ ମାନେ ଆସିବେ, ଯୋଉ ଭକ୍ତମାନେ ଆସିବେ ଦର୍ଶନ କରିବା ପାଇଁ, ସେମାନେ କଣ କଣ ଆରଟିପିସିଆର ନେଗେଟିଭ ରିପୋର୍ଟ ଆଣିବେ କି ଡବଲ ଡୋଜ ଭ୍ୟାକ୍ସିନ ଦେଖେଇବେ କି ବୁଷ୍ଟର ଡୋଜ ସାର୍ଟିଫିକେଟ ଦେଖେଇବେ, ତାହାକୁ ମାନଦଣ୍ଡ ରୂପେ ନିଆଯାଇ ସେମାନଙ୍କ ଦର୍ଶନ ପାଇଁ ଅନୁମତି ଦିଆଯିବ ଏବଂ ଏଇସବୁ ଉପରେ ଆଲୋଚନା କରାଯିବ। ତେବେ ଦେଖାଯିବ ଆଜି ବୈଠକରେ ଏଇ ଉପରେ ଆଲୋଚନାରେ କଣ ନିଷ୍କର୍ଷ ବାହାରୁଛି ଏବଂ କିଭଳି ସେବାୟତମାନେ ତାଙ୍କର ପ୍ରସ୍ତାବ ରଖୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି।
ବିଲକୁଲ, ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଯେହେତୁ ଛତିଶା ନିଯୋଗ ବୈଠକ ଆଜି ହେବାର ଅଛି, ଭର୍ଚୁଆଲ ଯେଉଁ ବୈଠକ ହେବ ସେଥିରେ ମୁଖ୍ୟ ପ୍ରସଙ୍ଗ ତ ଶ୍ରୀମନ୍ଦିର ଖୋଲିବା ନେଇ ରହିବ ଏବଂ ସେବାୟତମାନଙ୍କର ଦାବି କ'ଣ ରହୁଛି, କିପରି ଭକ୍ତମାନେ ସୁରୁଖୁରୁରେ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ତା ଉପରେ ବିଶେଷ ଭାବରେ ଆଲୋଚନା କରାଯିବ।